ବୀରେନ୍ଦ୍ର, ଆପଣ ଏ ଯୋଉ ବେନିକୁଞ୍ଜ ଦେଖୁଛନ୍ତି, ଏଥିରେ ଅମୃତ ଭରି ଅଛି ବୀରେନ୍ଦ୍ର।
ରୂପସୀ, ହଁ,
ଆପଣ ସୀତାକୁ ଛାଡ଼ି ସେ ଅମୃତକୁ ଭୋଗ କରନ୍ତୁ ବୀରେନ୍ଦ୍ର।
ଅମୃତ ଅଛି। ସେ ଅମୃତ ଭୋଗ କଲେ କଣ ହେବ?
ଏ କଥା କିଏ କହିବ? ବଡ଼ ଦଇ ଗେଲରେ ତ ପଇଲି ମୁଁ। ବୀରେନ୍ଦ୍ର, ଥରୁଟିଏ ଖାଲି ଆପଣ ମତେ ରଖିବା ପାଇଁ ମନା କରୁନାହାନ୍ତି, କହୁନାହାନ୍ତି ରଖିବା ପାଇଁ କାହିଁ ମନା କରୁଛନ୍ତି?
ରୂପସୀ,
ବୀରେନ୍ଦ୍ର, ଜାଣିଛ, ଆପଣ ଇଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି।
ହଁ। ହଁ,
ଆପଣ ଖାଲି ମତେ ରଖିବା ପାଇଁ ହଁ ଭରିଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ବୁଝିପାରୁନ? ତମେ ତ ବାରମ୍ବାର ମତେ ଖାଲି ମନା କରୁଛ, ଆଉ ମନା କରୁଛ ମୁଁ ହବ କେମିତି?
ଆରେ କୁହ।
ଇଏ ଏମିତି ସାଥୀ କେମିତି ପ୍ରୀତି, ଏମିତି ସାଥୀ କେମିତି ପ୍ରୀତି, ଏମିତି ସାଥୀ କେମିତି ପ୍ରୀତି, ଏମିତି ସାଥୀ କେମିତି ପ୍ରୀତି।
ତାପରେ
ଏଇ ଜୀବନ ଭୁଲିବି କେମିତି, ଏମିତି ସାଥୀ କେମିତି ପ୍ରୀତି, ଏମିତି ସାଥୀ କେମିତି ପ୍ରୀତି। ବୀରେନ୍ଦ୍ର, ଆଉ ସବୁବେଳେ ଯଦି ମନା କରିବ ହବ କେମିତି?
ରୂପସୀ,
ଆପଣ ଜାଣିଛନ୍ତି, ଇଏ ଅରଣ୍ୟ ମଧ୍ୟରେ ଆପଣ କଣ୍ଟକ ପ୍ରଥାରେ ଭ୍ରମଣ କରୁଛନ୍ତି,
କୁହ। ହଁ, ତାପରେ
ଏକୁଟିଆ ଭ୍ରମଣ କରୁଛନ୍ତି। ଜାଣିଛନ୍ତି ମୁଁ ଆପଣଙ୍କ ସଙ୍ଗତରେ ଗଲେ କଣ କରିବି?
କୁହ, କଣ କରି କୁହ।
ଚଉରା ହୋଇ ରହିବି ତୁମ ଅଗଣାରେ, ଫୁଲ ହୋଇ ଫୁଟିବି ମୁଁ ତୁମ ବଗିଚା। ଚଉରା ହୋଇ ରହିବି ତୁମ ଅଗଣାରେ, ଫୁଲ ହୋଇ ଫୁଟିବି ମୁଁ ତୁମ ବଗିଚାରେ। ତୁମେ ମୋ ଜୀବନ ଭୁଲା ସ୍ମୃତି, ଏମିତି ସାଥୀ କେମିତି ପ୍ରୀତି, ଏମିତି ସାଥୀ କେମିତି ପ୍ରୀତି। ବୀରେନ୍ଦ୍ର, ମୁଁ ଚଉରା ହୋଇ ତୁମ ଅଗଣାରେ ରହିବି ଆଉ ତୁମ ବଗିଚାର ଫୁଲ ହୋଇ ମୁଁ ନୀତି ଫୁଟୁଥିବି।
ରୂପସୀ, ତାପରେ ଏତେ ସାହାଯ୍ୟ କରିବ, ଆଉ କଣ କରିପାରିବ?
ହଁ। ବୀରେନ୍ଦ୍ର, ତୁମର ଏ ପାଦେ ଯେବେ କଣ୍ଟା ଫୁଟି ଯାଏ, ଲୁହରେ ଲହୁରେ ମୋର ଆଖି ଭିଜି ଯାଏ।
ହଁ,
ତୁମର ଏ ପାଦେ ଯେବେ କଣ୍ଟା ଫୁଟି ଯାଏ, ଲୁହରେ ଲହୁରେ ମୋର ଆଖି ମନା କରୁଛ କହିଲ?
ଶୁଣିବ ରୂପସୀ?
କେଉଁ କଥା?
আমি চাইব না সুন্দরী
ଆହା,
তোমারি বদন, সুন্দরী তোমারি বদন। সত্য করে ছনে সীতে, সত্য করে ছনে সীতে, হবে না খণ্ডন সুন্দরী তোমারি বদন, সুন্দরী তোমারি বদন। রূপসী, আমার খরণি থাকে কেমনি রখাবে তোকে, ওখান যদি যাইতে হবে, ওখান যদি যাইতে হবে, রখাবে লখন সুন্দরী তোমারি বদন, সুন্দরী তোমারি বদন।
ଆଜ୍ଞା,
ରୂପସୀ,
ତମେ କଣ ଡରୁଛ ନା କଣ?
ଆରେ
ମତେ ଡରୁଛନ୍ତି
ତୁମେ ଟିକେ ଧୈର୍ଯ୍ୟ ଧର। ତୁମେ ଏପରି ଅଧୈର୍ଯ୍ୟ ହେଲେ ମୁଁ କଣ କରିବି ରୂପସୀ?
ମାନେ?
ତୁମେ ଟିକେ ଧୈର୍ଯ୍ୟ ଧର।
ସବୁ ପୁରୁଷଙ୍କ ଯାହା ମନ ତମର ବି ସେଇ ମନ। କେଡ଼େ ସୁନ୍ଦର ଦେଖିବା କହିଲ, ମତେ ଦେଖିଲ।
ଶୁଣ, ମୁଁ ଜାଣିପାରୁଛି ତୁମେ ହେଉଛ ବିଶ୍ୱ ସୁନ୍ଦରୀ।
ଆଉ ତାହେଲେ ରଖୁନା।
ଆରେ ଶୁଣ, ମୁଁ ଯାହା କହିଲି ତା ବୁଝିପାରିଲ ରୂପସୀ?
କଣ ଶୁଣ? କେଉଁ କଥା ଆପଣ କଣ କହୁଥିଲେ ମତେ?
ହଁ,
ହେ ଭଗବାନ, ମୁଁ ତା ଶୁଣିପାରୁ ନା, ଶୁଣିଲି ହେଲେ ମୋ କାନକୁ ଶୁଭିଲାନି।
କାନକୁ ଶୁଭୁନି ତୁମର?
ନାଇଁ ବା,
ତାହେଲେ କେଉଁପରି ଭାବରେ ଶୁଣିବ?
କଣ ଆପଣ କହିଲେ ଟିକେ ଭଲ କରି କହୁନାହାନ୍ତି।
ଶ୍ରୀରାମ କହନ୍ତି ତୁମ୍ଭେ ଶୁଣ ନାରୀ ବର, ଶ୍ରୀରାମ କହନ୍ତି ତୁମ୍ଭେ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼େ ମୋର। ଶ୍ରୀରାମ କହନ୍ତି ତୁମ୍ଭେ ଶୁଣ ନାରୀ ବର। ରୂପସୀ, ସୀତାଙ୍କ ବ୍ୟତୀତ ଅନ୍ୟ ନାରୀମାନଙ୍କୁ କେବେ ନେତ୍ର ପଥରେ ମୁଁ ଚାହିଁବି ନାହିଁ।
ଆଜ୍ଞା, କାହିଁକି?
ମଧୁଶଯ୍ୟା କାଳେ କୁଳଦୀପ ଥିଲି ଛୁଇଁ, ନିୟମ ମୁଁ କରି ଥିଲି ସତ୍ୟଶୀଳ ମୋହି। ମଧୁଶଯ୍ୟା କାଳେ କୁଳଦୀପ ଥିଲି ଛୁଇଁ। ମୁଁ ଯେତେବେଳେ ସେ ଲକ୍ଷ୍ମଣତାଙ୍କ ମଧ୍ୟରେ ଶିବଧନୁ ଭଗ୍ନ କରି ସୀତାଙ୍କ ସହିତ ମୋର ଶୁଭ ପରିଣୟ ହେଲା, ତାପରେ ସେଇ ମଧୁଶଯ୍ୟା ମଣ୍ଡପରେ ସୀତା ମୋତେ କୁଳ ପ୍ରଦୀପ ଛୁଇଁ ତ୍ରୟବାର ସତ୍ୟ କରାଇଛନ୍ତି।
ହଁ ହଁ ହଁ,
ତାଙ୍କ ବ୍ୟତୀତ ଅନ୍ୟ ନାରୀମାନଙ୍କୁ କେବେ ମୁଁ ଏ ନେତ୍ର ପଥରେ କେବେ ଚାହିଁବି ନାହିଁ।
କଣ ଆପଣ ଗୋଟେ କାମ କରୁନାହାନ୍ତି?
କୁହ।
ମଧୁସଜ୍ଜା ରାତି ମାନେ କଣ? ଚତୁର୍ଥୀ ରାତି କି ବାସର ରାତି?
ହଁ ହଁ।
ଆପଣ ତାଙ୍କୁ ବିବାହ କରି ବାସର ରାତି କରିଥିଲେ, ମତେ ବିବାହ କରୁନାହାନ୍ତି। ଆଉ ଥରେ କଣ ବାସର ରାତି ହବନି? ଆଉ ଥରେ ଆମେ କୁଳ ପ୍ରଦୀପ ଛୁଇଁ ନିୟମ କରିବା। ଆଲୋ, ଯଦି ଥରେ ନିୟମ କରିପାରୁଛନ୍ତି ଆଉ ଥରେ କରିବାର ଅସୁବିଧା କଣ?
ରୂପସୀ, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ସେହି ଅବାଜତେ କରିପାରିବ ଭାରିଯା।
ଆଜ୍ଞା, ଯା
ପାରୁ ଯେବେ ଲକ୍ଷ୍ମଣର ପାଶକୁ ଚାହୁଁଛ ଆମ ନିକଟରେ ରହିବା ପାଇଁ ନା?
ହଁ।
ଶୁଣ, ଏ ଯାଇ ଦେଖ, ଦେଖ ରୂପସୀ, ସେ କିଛି ଦୂର ଯେଉଁ କୁଟୀର ଦେଖାଯାଉଛି।
କଣ ଦେଖିବି? ମୋ ଆଖିରେ ବାଲି ପଡ଼ିଗଲା, ମତେ ଦେଖାଯାଉନି। ଦୂର ବାଟ କଥା ଦେଖାଯାଉନି, ପାଖରେ ପୁରା ଜଳ ଜଳକି ଦେଖାଯିବ।
ଶୁଣ, ସେଇ କୁଟୀରରେ ମୋର ସାନୁଜ ଲକ୍ଷ୍ମଣ ଅଛନ୍ତି।
କହୁନାହାନ୍ତି। ହଁ।
ତୁମେ ଗଲେ ସେ ନିଶ୍ଚୟ ରଖିବେ।
କଣ?
ହଁ।
ମୁଁ ଆପଣଙ୍କ ନିକଟକୁ ଆସିଥିଲି, ଆପଣ ତାଙ୍କ ନିକଟକୁ ପଠଉଛନ୍ତି?
ରୂପସୀ,
ନା।
ଶୁଣ, ତାଙ୍କ ନିକଟରେ ତାଙ୍କର ଘରଣୀ ନାହିଁ।
ନାଇଁ?
ହଁ।
ନଥାଉ।
ରୂପସୀ, ପାରୁ ଯେବେ ଲକ୍ଷ୍ମଣର ତୁହି ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ତୁହି ପାଶକୁ ତୁ ଯା।
ମୁଁ ଆପଣଙ୍କ ନିକଟରେ ରହିବି। ନା ନା।
ରୂପସୀ, ସେହି ଅବା ତୋତେ କରି ପାରିବ ଭାରି ଯା, ସେଇ ଅବା ତୋତେ କରି ପାରିବ ଭାରି।
ଆଜ୍ଞା।
ଶୁଣ ରୂପସୀ, ସେଇ କୁଟୀରେ ମୋର ସାନୁଜ ଲକ୍ଷ୍ମଣ ଅଛନ୍ତି।
କଣ ହେଇଛି? ହଁ।
ତୁମେ ତାଙ୍କଠୁ ନିକଟକୁ ଗଲେ ସେ ନିଶ୍ଚୟ ତୁମକୁ ରଖିବେ।
କାଇଁ, ଆପଣ କଣ ପାରିବେନି?
ମୋ ନିକଟରେ ମୋର ସୀତା ଅଛନ୍ତି।
ସେ ଥାଉ। ହାଇ ହାଇ, ତୁ କହୁନୁ ସାଙ୍ଗ ସୁଙ୍ଗାଇ ରହିଆ। ଦେଖ, ଦି ଜଣ ସାଙ୍ଗ ସୁଙ୍ଗାଇ ରହିଆ, ସଉତୁଣୀର ପ୍ରଶ୍ନ ନାହିଁ। ପୁରା ମା ପେଟର ଭଉଣୀ। ମୁଁ ରାନ୍ଧିଦେଲେ ତୁ ବାଢ଼ି ଦବୁ, ଆଉ ମୁଁ ଖାଇଦେଲେ ତୁ ବାସନ ଧୋଇଦେବୁ।
ଶୁଣ ରୂପସୀ, ତୁମେ ଲକ୍ଷ୍ମଣ ନିକଟକୁ ଯାଅ, ସେ ନିଶ୍ଚୟ ରଖିବେ।
କେଉଁ କଥା ମା? ହେଲେ ବୀରେନ୍ଦ୍ର, ମୋର ଗୋଟିଏ ବୋଲି ମନ।
ହଁ। ତାପରେ?
ମୋ ମନକୁ କଣ ମୁଁ ଦି ଜଣ ଭିତରେ ଭାଗ କରିପାରିବି?
ତୁମ